ଓଡ଼ିଶାକୁ ସ୍ୱାଗତ, ମୁଁ ସ୍ମୃତିଲଗ୍ନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପାର୍ସଲ ବୋମା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। କୋର୍ଟରେ ହାଜର ହେବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପୁଞ୍ଜିଲାଲକୁ ପାଟନାଗଡ଼ ହସ୍ପିଟାଲ ନେଇଥିଲା କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପୁଞ୍ଜିଲାଲକୁ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲକୁ ଅଧିକ 8 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଛି କ୍ରାଇମବ୍ରାଞ୍ଚ। 6 ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ କୋର୍ଟରେ ହାଜର କରିଛି। ତେବେ ଏ 6 ଦିନର ରିମାଣ୍ଡ ଅବଧି ଭିତରେ ଅପରାଧ ସମ୍ପର୍କରେ ଅନେକ କଥା ପୁଞ୍ଜିଲାଲ ସ୍ୱୀକାର କରିଥିବା ଜଣାପଡ଼ିଛି। ପୁଞ୍ଜିଲାଲଙ୍କର କମ୍ପ୍ୟୁଟର ଆପ୍ଲିକେସନରେ ବେଶ୍ ଦକ୍ଷତା ଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଅନ୍ୟପଟେ ରାୟପୁରର ଅଟୋ ଚାଳକ ଆଉ ରିକ୍ସା ଚାଳକଙ୍କୁ ଖୋଜାଖୋଜି ଚଲାଇଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଅଧିକ 8 ଦିନିଆ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିସାରିଛି। ତେବେ ଏ ଯୋଉ 8 ଦିନ ରହିବ, ଆଗାମୀ 8 ଦିନ କଣ କଣ ଦିଗରେ ଆଉ ତଦନ୍ତ ବାକି ଅଛି ଏବଂ କଣ କଣ ଦିଗର ତଦନ୍ତ ସରିଯାଇଛି ବୋଲି କହିପାରିବା?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯଦିଓ ରହିଛି, ଜୀବନ୍ତ ସାକ୍ଷ୍ୟ ନାହିଁ। ଯେହେତୁ ଜୀବନ୍ତ ସାକ୍ଷ୍ୟ ପାଇଁ ଅଧିକ ପ୍ରୟାସ କରିବ। ଏଇଟା ଦ୍ୱିତୀୟ ପର୍ଯ୍ୟାୟର 8 ଦିନ ରିମାଣ୍ଡ ପାଇଁ ଆବେଦନ କରିଥିଲା, ଯଦିଓ 5 ଦିନ ପାଇଁ ମଞ୍ଜୁର ହେଇଛି ଏବଂ 7 ତାରିଖ ଦିନ 12ଟାରୁ 12:30 ସୁଦ୍ଧା ଆଣି ହାଜର କରିବା ପାଇଁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତ ବର୍ତ୍ତମାନ କୋର୍ଟର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ପୁଲିସ କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରୁ ରାୟପୁର, ରାୟପୁରରୁ ଏବଂ ପାଟନାଗଡ଼ ବିଭିନ୍ନ ସ୍ଥାନ ବୁଲେଇ ଦେଖେଇବ ଏବଂ ଯାହା ଡେମୋ କରିକି ଦେଖେଇବାର ସୂଚନା ରହିଛି।
ଆଚ୍ଛା, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ତାଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟ ପରୀକ୍ଷାରେ କଣ ଜଣାପଡ଼ିଥିଲା? ବର୍ତ୍ତମାନ ସୁସ୍ଥ ଅଛନ୍ତି ତ? ଏବଂ ଯୋଉ ତାଙ୍କୁ ଜେରା କରାଯିବ, ପଚରାଉଚରା କରାଯିବ, ସମ୍ପୂର୍ଣ୍ଣ ସହଯୋଗ ଯେହେତୁ କ୍ରାଇମବ୍ରାଞ୍ଚ ଆଶା କରୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପଡେଟ୍ କଣ?
ଦେଖନ୍ତୁ, ତନାଘନା ଜେରା ପରେ ଜେରା ସରିଲା ପରେ ମଧ୍ୟ ଯାହା ଜଣା ପଡୁଛି ଯେ ପୁଞ୍ଜିଲାଲ ବର୍ତ୍ତମାନ ସୁସ୍ଥ ରହିଛି, ଏକଦମ ସ୍ଥିର ରହିଛି, ସ୍ଥିର ମସ୍ତିଷ୍କରେ ସେ ଯିବା ଆସିବା କରୁଛି ଏବଂ ବର୍ତ୍ତମାନ ତାକୁ ସୁସ୍ଥ ଥିବା ଡାକ୍ତରୀ ଦଳ ପରୀକ୍ଷା କରି ରିପୋର୍ଟ ଦେଇସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ବୋଧେ କୋର୍ଟ ପରିସରରେ।
ଆଚ୍ଛା ଚନ୍ଦ୍ରଭାନୁ, ବିଶେଷ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଜେରା ସମୟରେ କୋଉଠି ନା କୋଉଠି ତା ଭିତରେ ଅନୁତାପ ରହିଛି ଏବଂ ମଝିରେ ମଝିରେ ସେ ସବୁ କଥାକୁ ବଖାଣୁଛି ଏବଂ ନିଜେ କହୁଛି ଯେ ମୁଁ କାହିଁକି ଏଭଳି ଏକ ଘଟଣା ଘଟାଇଲି। ଏହାକୁ ନେଇକି ସତ୍ୟତା କଣ? ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସବିଶେଷ ସୂଚନା ପାଇଁ। ଚନ୍ଦ୍ରଭାନୁ ଯାହା କିଛି ତଥ୍ୟ ଦେଉଥିଲେ, ସେ କହୁଥିଲେ ଯେ 8 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିସାରିଛି କ୍ରାଇମବ୍ରାଞ୍ଚ, 6 ଦିନର ରିମାଣ୍ଡ ସରିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ବାକି ଅଛି ଏବଂ ବିଶେଷ କରି ଯାହାକୁ ଜୀବନ୍ତ ସାକ୍ଷୀ ବୋଲି କୁହାଯାଉଛି, ମାନେ ଅଟୋ ଚାଳକ ଏବଂ ସେ ରିକ୍ସାବାଲାଙ୍କୁ ଧରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଫୁଲ ଦମରେ ଲାଗିଛି। ଜଗା ଖେଳୁଛି କାଳିଆ ହସୁଛି, ନ୍ୟୁଜ୍ 18 ହାତରେ ଏକ୍ସକ୍ଲୁସିଭ ଭିଜୁଆଲ। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଭାଇଙ୍କ ସଫଳ ଅପରେସନ ପରେ ଆଜି ପ୍ରଥମ ଥର ପାଇଁ ତେଲ ଲଗାଇ ଗାଧେଇବେ ଜଗା କାଳିଆ। କାଳିଆ ମୁଣ୍ଡରୁ ଗଜକନା କାଢି ଦିଆଯାଇଛି। ଅତି ଶୀଘ୍ର ଜଗା ମୁଣ୍ଡରୁ ମଧ୍ୟ କପଡ଼ା କଢ଼ାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅନେକ ପ୍ରାର୍ଥନା, ଅନେକ ଦୀପ ଜାଳିଥିଲେ ଲୋକମାନେ ଯେ ଜଗା କାଳିଆ ସୁସ୍ଥ ହୋଇଯାଆନ୍ତୁ। ବାସ୍ତବିକ ଭାବରେ ଗୋଟେ ଝଲକ କହିପାରିବା ଯେ ସମସ୍ତଙ୍କର ପ୍ରାର୍ଥନା ସଫଳ ହୋଇଛି। କଣ ଆଜିର ଦୃଶ୍ୟ ଥିଲା?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, କାରଣ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କାରଣ ଏବେ ମଧ୍ୟ ଆକ୍ଟିଭ ମୋଡରେ ଜଗା କାଳିଆକୁ ଆକ୍ଟିଭ କରାଉଛି। ଜଗା କହୁଛି, କାଳିଆ ମୁଁ ଏକୁଟିଆ ହେଇଗଲାଣି, ମୋ ସାଙ୍ଗରେ ଖେଳିବୁ ଆ। କାରଣ ବହୁତ ଦିନ ହେଲା ଜଗା କାଳିଆଙ୍କର ଏଇ ଯୋଉ ଖେଳିବା ଦୃଶ୍ୟ ଦେଖିବାକୁ ମିଳୁନଥିଲା, ଆଜି ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା ଦିଲ୍ଲୀ ଏମ୍ସରେ। କାରଣ କାଳିଆ ଗୋଡ ଘଷା ଖାଉଛି, ଜଗା ଏପଟେ ବସିଛି, କାଳିଆ ମଧ୍ୟ ଜଗା ମଧ୍ୟ କାଳିଆଠି ମଧ୍ୟ ନେଇକି ତେଲ ମାଖି ପକଉଛି। ଏପଟେ କାଳିଆର ମା ମଧ୍ୟ ଜଗାକୁ କହୁଛନ୍ତି, ତୋ ନିଜ ଦେହରେ ନିଜ ତେଲ ମାଖେ। ଡକ୍ଟର ମଧ୍ୟ କାଳିଆର ଗୋଡ ଘଷୁଛନ୍ତି ଏବଂ ଦୁଇ ଭାଇଙ୍କୁ ଆଜି ଏଭଳି ଦେଖିବାକୁ ମିଳିଥିଲା ଯେ ଦୁଇ ଭାଇଙ୍କର ଆଜି କାଳିଆ ମୁଣ୍ଡରୁ ପ୍ରଥମେ ଗଜ କନା କଢାଯାଇଥିଲା, ଆଜି ଅପରେସନ ଗଜ କପଡା, ଏବଂ ପରବର୍ତ୍ତୀ ଅବସ୍ଥାରେ ଜଗାରୁ କଢାଯିବ ଏବଂ ଦୁଇ ଭାଇ ମଧ୍ୟ ଗାଧେଇବେ। ତେଣୁ ଯେଭଳି ଭାବରେ ଜଙ୍ଘରୁ ମଧ୍ୟ ଚମଡ଼ା କଟାଯାଇଥିଲା ଏବଂ ମୁଣ୍ଡରେ ତାହା ପ୍ରତିରୋପଣ କରାଯାଇଥିଲା ଅପରେସନ ପାଇଁ, ତେଣୁ ତାହା ଏକ ପ୍ରକାର ସଫଳ ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ଅପରେସନ କରାଯିବ। ଯୋଉ ହାଡ଼ ପଡିଥିଲା ଏବଂ ଚମଡ଼ା ପଡିଥିଲା, କିଭଳି ଭାବରେ ତାର ସ୍ଥିତି କିଭଳି ଅଛି, ଆଗକୁ କଣ ରହିବ ସେ ସଂକ୍ରାନ୍ତରେ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲେ। ଡକ୍ଟର କହୁଥିଲେ ଆଗକୁ ଗୋଟେ ଅପରେସନ କରାଯିବ ଏବଂ ଯୋଉ ମୁଣ୍ଡ କିଭଳି ଭାବରେ ଠିକ ଭାବରେ ରହିପାରିବ ସେ ସଂକ୍ରାନ୍ତରେ ମଧ୍ୟ ଡକ୍ଟର ମତ ରଖିଥିଲେ। ଜୁଲାଇ 13 ତାରିଖରେ ମଧ୍ୟ ଗତ 2017 ଜୁଲାଇ 13 ତାରିଖରେ ସେ ଦିଲ୍ଲୀ ଏମ୍ସ ଯାଇଥିଲେ ଦୁଇ ଭାଇ ଏବଂ ଅକ୍ଟୋବର 25 ତାରିଖରେ ଏମ୍ସରେ 48 ଘଣ୍ଟା ଧରି ଅପରେସନ ଥିଏଟରରେ ଥିଲେ, 40 ଜଣ ଡକ୍ଟର ଲାଗିଥିଲେ।
ଆଚ୍ଛା ସୁମନ୍ତ, ଆମେ ଆରମ୍ଭରୁ ଯଦି ଘଟଣାକୁ ଅନୁଧ୍ୟାନ କରିବା, ଦୁଇ ଭାଇଙ୍କ ଭିତରୁ ଜଣେ ଅଧିକ ଜଲ୍ଦି ସୁସ୍ଥ ହେଉଛି ଏବଂ ଆଉ ଜଣକୁ ଟିକେ ସମୟ ଲାଗୁଛି, ପ୍ରୋଗ୍ରେସ ରେଟ୍ ଟିକେ ସ୍ଲୋ ଅଛି। ଏହାକୁ ନେଇକି ଡାକ୍ତରଙ୍କ ଭିତରେ କୌଣସି ଆଶଙ୍କା ସୃଷ୍ଟି ହୋଇଛି କି?
କାରଣ ଡକ୍ଟର ଯାହା ପୂର୍ବରୁ କହୁଥିଲେ ଯେ କାଳିଆର ଅବସ୍ଥା ଟିକେ ସଙ୍କଟାପନ୍ନ ରହୁଛି, କାଳିଆ ଆକ୍ଟିଭ ହେଇପାରୁନି, ଜଗା ଯୋଉ ଆକ୍ଟିଭ ରହୁଛି, ଜଗା ଯୋଉଭଳି ଭାବରେ ଚଳଚଞ୍ଚଳ ହଉଛି, କାଳିଆ ଆକ୍ଟିଭ ହଉନି। କାରଣ ପୂର୍ବରୁ ମଧ୍ୟ ଡକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯୋଉ ଜଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଦିଲ୍ଲୀ ଏମ୍ସରେ ଅବସ୍ଥାପିତ ବରିଷ୍ଠ ନ୍ୟୁରୋସର୍ଜନ ତଥା ଏମ୍ସର ପୂର୍ବତନ ଡାଇରେକ୍ଟର, ଭୁବନେଶ୍ୱର ଏମ୍ସର ପୂର୍ବତନ ଡାଇରେକ୍ଟର ଅଶୋକ ମହାପାତ୍ର ମଧ୍ୟ ଅପରେସନ ଟିମ୍ର ହେଡ୍ ଥିଲେ। ସେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ କାଳିଆ ଆକ୍ଟିଭ ହେଲା ବେଳକୁ ଟାଇମ ଲାଗିବ। ତେଣୁ ଯେତେବେଳେ ଜଗା ଆକ୍ଟିଭ ହେଇ ଆସୁଛି, ଜଗା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହଉଛି, କାଳିଆକୁ ଟିକେ ଲେଟ୍ ହବ, ବିଳମ୍ବ ହବ। ତେଣୁ ଆଜି ମଧ୍ୟ ଭିଜୁଆଲରେ ସ୍ପଷ୍ଟ ଭାବରେ ବାରି ହେଇ ପଡୁଥିଲା ଯେତେବେଳେ ଜଗା ଖେଳୁଛି, ଜଗା କାଳିଆକୁ ଡାକୁଛି, କାଳିଆ କିନ୍ତୁ ଇନଆକ୍ଟିଭ ଅଛି, ସେଟା ଆକ୍ଟିଭ ନାହିଁ। ତେଣୁ କାଳିଆକୁ ଆକ୍ଟିଭ କରିବା ପାଇଁ ଡକ୍ଟର ମଧ୍ୟ ପୁରା ଆପ୍ରାଣ ଉଦ୍ୟମ କରୁଛନ୍ତି, ଗୋଟେ ପ୍ରୟାସ ଜାରି ରଖିଛନ୍ତି। ସେ ପ୍ରୟାସ ଏକ ପ୍ରକାର ସଫଳ ହେବାକୁ ଯାଉଛି ସ୍ମୃତି ଲଗ୍ନା, କାରଣ ଯେହେତୁ।
ସେ ପ୍ରୟାସ ଏକ ପ୍ରକାର ସଫଳ ହେବା ପାଇଁ ଯାଉଛି ଏବଂ ସେ ପ୍ରୟାସ ସହିତ ରାଜ୍ୟବାସୀଙ୍କ ପ୍ରାର୍ଥନା ମଧ୍ୟ ରହିଛି ଯେ ଜଲ୍ଦି ସେମାନେ ସୁସ୍ଥ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଜେକ୍ ଗାଁ ନିକଟରେ ଥିବା ଆମ୍ବଖାଲ ନାଳରେ ପୋଲ ଭୁଶୁଡ଼ି ପଡ଼ିଛି। ଆଜି ସକାଳୁ ପୋଲଟି ଭୁଶୁଡ଼ି ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହା ବୁଗୁଡ଼ା ଭୁବନେଶ୍ୱର ମୁଖ୍ୟ ସଡ଼କ ଉପରେ ରହିଛି। ତେବେ ପୋଲଟି NH 217ରେ ଥିବାରୁ ବୁଗୁଡ଼ା ଭୁବନେଶ୍ୱର ଭିତରେ ଗାଡ଼ି ଚଳାଚଳ ବନ୍ଦ ଅଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଦୁଃଖର କଥା, ବର୍ଷେ ନ ପୂରୁଣୁ ପୋଲଟି ଭୁଶୁଡ଼ି ପଡ଼ିବା ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ଅନେକ ପ୍ରଶ୍ନବାଚୀ ନିମ୍ନମାନର କାମକୁ ନେଇକି ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଅନେକ ଘଟଣା ଆସିଛି। ବ୍ରିଜ କୋଲାପ୍ସର କଥା କହିବା ବା ପୋଲ ଭୁଶୁଡ଼ିବାର କଥା କହିବା, ଅନେକ ନଜିର ରହିଛି। ବିଶେଷ କରି ବିଗତ ବର୍ଷର କଥା ଯଦି ଆମେ କହିବା, ପ୍ରତି 4 ମାସ 6 ମାସ ବ୍ୟବଧାନରେ ଏଭଳି ଘଟଣା ଦେଖିବାକୁ ମିଳିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏ ପୋଲର ଦୃଶ୍ୟ ଯେଉଁ ଆମେ ଆପଣଙ୍କୁ ଦେଖାଉଛୁ, ଭୁଶୁଡ଼ି ଯାଇଛି ବୁଗୁଡ଼ାର ଜେକ୍ ଗାଁ ନିକଟରେ ଥିବା ପୋଲଟି। ବର୍ଷେ ହୋଇନି ଯେଉଁ କାମ ନିର୍ମାଣ କରାଯାଇଥିଲା, ନିର୍ମାଣ କାମ ପୂରିବାର ବର୍ଷେ ହୋଇନାହିଁ ଏବଂ ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି। ତାହା ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଆମ କାମକୁ ନେଇକି କେତେ ମାତ୍ରାରେ ଆନ୍ତରିକତା ରହିଛି ଏବଂ କେତେ ମାତ୍ରାରେ ସହଯୋଗିତା ରହିଛି, କେତେ ମାତ୍ରାରେ ଉନ୍ନତ ମାନର କାମ କରାଯାଉଛି, ସେ ସବୁ କଥାର ଦୃଶ୍ୟ ଆପଣ ଜଳ ଜଳ କରି ଦେଖୁଛନ୍ତି। ଏକଥା ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି ଯେ କୋଉଠି ନା କୋଉଠି ଦୁର୍ନୀତି ହୋଇଛି, ଯୋଉଥିପାଇଁ ଆଜି ପୋଲର ଅବସ୍ଥା ଏମିତି ରହିଛି। ପୁଣି ଥରେ ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ, ପୁଣି ଥରେ ନଜର ପକାଇବା ସେ ଖବର ଉପରେ ଯେ ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର ହେଲେ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। କୋର୍ଟରେ ହାଜର ହେବା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପୁଞ୍ଜିଲାଲଙ୍କୁ ପାଟନାଗଡ଼ ହସ୍ପିଟାଲ ନେଇଥିଲା କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ପୁଞ୍ଜିଲାଲଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କୁ ୫ ଦିନିଆ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ୮ ଦିନିଆ ରିମାଣ୍ଡ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ୬ ଦିନର ରିମାଣ୍ଡ ଅବଧି ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲଙ୍କୁ କୋର୍ଟରେ ହାଜର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଉ ୮ ଦିନ କ୍ରାଇମବ୍ରାଞ୍ଚ ଆବେଦନ କରିସାରିଛି ରିମାଣ୍ଡରେ ନେବା ପାଇଁ ଏବଂ ୬ ଦିନର ରିମାଣ୍ଡ ଅବଧି ସରିଯାଇଛି। ୬ ଦିନ ଭିତରେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ହାତେଇବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ସ୍ମୃତିଲଗ୍ନା, ଦ୍ୱିତୀୟ ପର୍ଯ୍ୟାୟରେ ଏବେ 6 ଦିନ ରିମାଣ୍ଡ ଅବଧି ଶେଷ ହେବା ପରେ ଆଜି ପାଟନାଗଡ଼ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା ପୁଞ୍ଜିଲାଲଙ୍କୁ, ଯିଏ ରହିଛନ୍ତି ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାଷ୍ଟରମାଇଣ୍ଡ ଆଉ ମୁଖ୍ୟ ଅଭିଯୁକ୍ତ, ଏକମାତ୍ର ଅଭିଯୁକ୍ତ ଏବେ ସୁଦ୍ଧା ତାଙ୍କୁ ହାଜର କରାଯାଇଥିଲା। ଆଉ 5 ଦିନ ଅଧିକ ରିମାଣ୍ଡରେ ନେଇଯାଇଛି ତାଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ନିଆଯାଇଛି, କାରଣ ଯେତେବେଳେ 8 ଦିନ ମାଗିଥିଲା କ୍ରାଇମବ୍ରାଞ୍ଚ, 8 ଦିନ ରିମାଣ୍ଡରେ ମାଗିଥିଲା, 5 ଦିନ ତାଙ୍କୁ ରିମାଣ୍ଡ ମଞ୍ଜୁର କରିଛନ୍ତି କୋର୍ଟ। ଆଉ ଯୋଉ ରହିଛି ତଥ୍ୟ ପ୍ରମାଣ ରହିଛି, ସେ ତଥ୍ୟ ପ୍ରମାଣ ଉପରେ ଅଧିକ ଖୋଳତାଡ଼ ହବ। ଯାହା ଜଣାପଡିଛି, ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ରିମାଣ୍ଡରେ ଆସିଛି, ପୁଞ୍ଜିଲାଲକୁ ନିଆଯିବ, ପ୍ରଥମେ ତାଙ୍କ ଘରକୁ ନିଆଯିବ, ସେଠାରୁ ନିଆଯିବ ତାଙ୍କୁ କଲେଜକୁ ନିଆଯିବ, କଲେଜରୁ ରେଲୱେ ଷ୍ଟେସନ ନିଆଯିବ, ରାୟପୁର ନିଆଯିବ, ଏମିତି କେତେକ ଜାଗା ଯାଇକି ତଦନ୍ତ କରିବ, ଯୋଉଠିକି ଡେମୋ ମଧ୍ୟ ଦେଖେଇବାର ସମ୍ଭାବନା ରହିଛି। କେମିତି ସେ ଯାଇଥିଲା, ଷ୍ଟେସନକୁ ଯାଇଥିଲା, କଲେଜକୁ ଯାଇଥିଲା, ତାପରେ ଷ୍ଟେସନକୁ ଯାଇଥିଲା, ଷ୍ଟେସନରୁ ରାୟପୁରକୁ ଯାଇଥିଲା, ରାୟପୁର ସେଠୁ ରିକ୍ସା ଯୋଗେ ଯାଇଥିଲା କୋରିଅର ସଂସ୍ଥାକୁ, ଅଟୋରେ ଯାଇଥିଲା ଆଉ ଗୋଟେ କୋରିଅର ସଂସ୍ଥା ଯୋଉଠୁ ପାର୍ସଲ ପଠେଇଥିଲା ସ୍କାଇ କିଙ୍ଗକୁ। ଏସବୁ ଡେମୋରେ ତାକୁ ଡେମୋ ଦେଖେଇବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ତାକୁ ନେଇକି କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନ ବୁଲିବ। ଆଉ ଯୋଉ ସାକ୍ଷୀ ରହିଛନ୍ତି, ସେ ସାକ୍ଷୀକି ପ୍ରଥମେ ଚିହ୍ନଟ ଯୋଉ ରହିଛନ୍ତି, ଯିଏକି ପ୍ରତ୍ୟକ୍ଷଦର୍ଶୀ ରହିଛି, ପୁଞ୍ଜିଲାଲକୁ ଯିଏ ଦେଖିଛନ୍ତି ରାୟପୁରରେ, ଯୋଉ ରିକ୍ସା ଚାଳକ ଯୋଉ ଅଟୋ ଚାଳକ, ତାଙ୍କୁ ମଧ୍ୟ ଚିହ୍ନଟ କରାଯିବ। ପୁଞ୍ଜିଲାଲକୁ ସାଙ୍ଗରେ ନିଆଯିବ, ସେମାନେ ମଧ୍ୟ ଚିହ୍ନଟ କରିବେ, ଟିଆଇ ପାରେଡରେ ଚିହ୍ନଟ କରିବେ। ପୁଞ୍ଜିଲାଲକୁ ଚିହ୍ନଟ କରିବା ପରେ ସେଇଟା ଗୋଟେ ବଳିଷ୍ଠ ସାକ୍ଷ୍ୟ ହବ, କାରଣ ଯେହେତୁ ଏ ଘଟଣାରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି କିମ୍ବା ପରୋକ୍ଷ ଭାବେ ବି ମଧ୍ୟ କୌଣସି।
ଆଚ୍ଛା ଶୁଭକାନ୍ତ, ଲାଗୁଛି କି ଏକଥା ସହଜ ହେବ ଏବଂ ଏକଥା ସମ୍ଭବ ହେବ ଯେ ଅଟୋ ଚାଳକଙ୍କୁ ଏବଂ ରିକ୍ସା ଚାଳକଙ୍କୁ ଚିହ୍ନଟ କରିବା, କାରଣ ଗାଡ଼ିର ନମ୍ବର ନାହିଁ ଏବଂ ଏତେ ଭିଡ଼ ଭିତରେ, ଏତେ ଅଟୋ ଭିତରେ ସେମାନେ କାହାକୁ ଏ ସମ୍ପର୍କରେ କହିଥିଲେ କି ନାହିଁ? ପୁଞ୍ଜିଲାଲ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, କେତେ ସହଜ ହେବ ଏହା?
ଦେଖନ୍ତୁ, ସହଜ ତ ନୁହେଁ, ଏଇଟା ଗୋଟେ କଷ୍ଟସାଧ୍ୟ ଘଟଣା ହବ, କାରଣ ଯେହେତୁ ଗୋଟେ 2 ମାସ ତଳେ ଗୋଟେ ଅଟୋରେ ଯାଇଥିଲେ, ତେଣୁ ଏଇଟା କୋଉ ଅଟୋରେ ଯାଇଥିଲେ ସେ ସମ୍ପର୍କରେ ଜଣା ନାହିଁ। ତେଣୁ ଅଟୋ ଆସୋସିଏସନ ଯୋଉ ରହିଛି ରାୟପୁର ଟାଉନର ଯୋଉ ସହରର ଅଟୋ ଆସୋସିଏସନ ରହିଛି, ଅଟୋ ଆସୋସିଏସନକୁ ଖବର ଦିଆଯାଇଛି। ତା ସହିତ ରାୟପୁର କମିଶନରେଟ ପୋଲିସକୁ ମଧ୍ୟ, ରାୟପୁର ପୋଲିସକୁ ଖବର ଦିଆଯାଇଛି। ତା ସହିତ ତାଙ୍କ ସହିତ ଯୋଗାଯୋଗରେ ରହିଛି ଓଡ଼ିଶା ପୋଲିସ ରହିଛି, ଆଉ ଗୋଟେ କ୍ରାଇମବ୍ରାଞ୍ଚ ଗୋଟେ ଟିମ୍ ମଧ୍ୟ ସେଠାରେ କ୍ୟାମ୍ପ କରିକି ରହିଛନ୍ତି, ତାଙ୍କ ସହିତ ନିୟମିତ ଯୋଗାଯୋଗ ରହୁଛନ୍ତି। ତାକୁ ଚିହ୍ନଟ କରିବା ପାଇଁ ପ୍ରଥମେ ଲାଗି ପଡ଼ିଛନ୍ତି। ଆଉ ଯୋଉ ଦୁଇ ତିନିଟି କଥା ମଧ୍ୟ ସାମ୍ନାକୁ ଆସିବ, କେବଳ ଅଧ୍ୟକ୍ଷ ପଦ ବିବାଦ ରହିଥିଲା ନା ତା ପଛରେ ଆଉ କିଛି କାରଣ ରହିଥିଲା ଯାହାକୁ ନେଇକି ପୁଞ୍ଜିଲାଲ ଗୋଟେ ଏମିତି ଟାର୍ଗେଟ କଲେ, ସେଇଟା ଗୋଟେ ପଏଣ୍ଟ ଆସିବ ସାମ୍ନାକୁ। କେବଳ ପୁଞ୍ଜିଲାଲ ଏକୁଟିଆ କରିଥିଲା ବିସ୍ଫୋରକ, ସେ ଯୋଉ କହୁଛି ବଲାଙ୍ଗୀରରୁ ଆଣିଥିଲା, ସେଇଟା ସତ ନା ସେ ବିସ୍ଫୋରକ ଆଉ କେଉଁଠୁ ଆଣିଥିଲା, ବିପୁଳ ପରିମାଣର ବିସ୍ଫୋରକ ଆଣିକି ବୋମା ତିଆରି ପ୍ରସ୍ତୁତ କରିଥିଲା କିମ୍ବା ବୋମା ଆଉ କିଏ ପ୍ରସ୍ତୁତ କରିଥିଲା, ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ ଜାରି ରହିବ। ପୁଞ୍ଜିଲାଲ ଯୋଉ ତଥ୍ୟ ଦେଇଛି ଜେରା ବେଳେ, ସେ ସବୁ ତଥ୍ୟକୁ ଆଣିବା ପାଇଁ, ତାକୁ ସାମ୍ନାକୁ ଆଣିବା ପାଇଁ, ସେ ତଥ୍ୟ ଠିକ କି ନାହିଁ ତାକୁ ଜାଣିବା ପାଇଁ ସେ ସବୁ ଦିଗକୁ ଆଧାର କରିକି ତଦନ୍ତ କରାଯିବ। ଏଇ ଯୋଉ 5 ଦିନ ରିମାଣ୍ଡ ଅବଧି ରହିବ।
ସେସବୁ ଦିଗକୁ ଆଧାର କରି ତଦନ୍ତ କରାଯିବ। ଏଣିକି 8 ଦିନିଆ ରିମାଣ୍ଡ ବଦଳରେ 5 ଦିନର ରିମାଣ୍ଡ ଆପ୍ରୁଭାଲ ମିଳିଛି ଏବଂ ଏ 5 ଦିନରେ କ୍ରାଇମବ୍ରାଞ୍ଚ ନିଶ୍ଚୟ ଚେଷ୍ଟା କରିବ ବାକି ଥିବା ଘଟଣାର ଦିଗକୁ, ତଦନ୍ତର ଦିଗକୁ ଆଗକୁ ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସବିଶେଷ ସୂଚନା ପାଇଁ। ଏଣିକି ଓଡ଼ିଆରେ ନ ଲେଖିଲେ ଦଣ୍ଡ। ବିଧାନସଭାରେ ପାରିତ ହୋଇଛି ଓଡ଼ିଆ ସରକାରୀ ଭାଷା ସଂଶୋଧନ ବିଲ୍ 2018। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ନ କଲେ ଦଣ୍ଡ ମିଳିବ। ଓଡ଼ିଆ ସରକାରୀ ଭାଷା 1954 ଆଇନରେ ସଂଶୋଧନ କରାଯାଇଛି। ସେହିଭଳି ଦୋକାନ ବଜାର ନାମ ଫଳକ ମଧ୍ୟ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ। ବିଧାନସଭାରେ ଓଡ଼ିଆ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ବିଲ୍ 2018 ପାରିତ ହୋଇଛି। ଓଡ଼ିଆରେ ଦୋକାନ ନାମ ଫଳକ ନ ଲେଖିଲେ ଦେବାକୁ ପଡ଼ିବ ଜୋରିମାନା। 1000ରୁ 25,000 ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ସରକାରୀ ସ୍ତରରେ କାର୍ଯ୍ୟକ୍ଷମ ନ କଲେ କି ପ୍ରକାର ଦଣ୍ଡ ବ୍ୟବସ୍ଥା ରହିବ ସେ ନେଇ ଆଇନରେ ବ୍ୟବସ୍ଥା ନଥିବାରୁ ନୂଆ ଆଇନ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଶ୍ମିତା ଦାସଙ୍କ ପାଖକୁ। ରଶ୍ମିତା, ଯଦି ନୂଆ ଆଇନକୁ ଦେଖିବା ତେବେ ସମସ୍ତେ ବାଧ୍ୟ ନିଜର ବାଣିଜ୍ୟିକ ଅନୁଷ୍ଠାନ ଯେଉଁ ରହିଛି, ଦୋକାନ ରହିଛି, ନାମ ଫଳକ ଓଡ଼ିଆରେ ଲେଖିବା ପାଇଁ। କିନ୍ତୁ ଅନେକ ଦିନରେ ଆମେ ଏହାର ଅବହେଳା ଦେଖିଛୁ। ଲାଗୁଛି କି ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ? କାର୍ଯ୍ୟକାରିତା ଉପରେ ପ୍ରଶ୍ନ କେତେ ମାତ୍ରାରେ?
ସ୍ମୃତି, ଦେଖନ୍ତୁ, ଯେହେତୁ ପୂର୍ବରୁ ମଧ୍ୟ ଏହାକୁ ନେଇକି ଉଠିଥିଲା ଏବଂ ଅନେକ ଲୋକ କହିପାରିବା କିଛି ଲୋକ ଅଛନ୍ତି ଯେଉଁମାନେ ବାରମ୍ବାର ସରକାରଙ୍କ ଉପରେ ପ୍ରେସର ମଧ୍ୟ ପକାଉଥିଲେ ଯେ ଓଡ଼ିଆ ଭାଷାକୁ ପ୍ରଚଳନ କରାଯାଉ ଏବଂ ସବୁ ଜାଗାରେ ବାଣିଜ୍ୟିକ କ୍ଷେତ୍ରରେ ଯଦି କୁହାଯିବ ସେଠି ମଧ୍ୟ ନା ଫଳକ ସବୁ ଓଡ଼ିଆରେ ଲେଖିବା ପାଇଁ, କିନ୍ତୁ ମଝିରେ ତାହା ମାନେ ବ୍ୟବସ୍ଥାରେ ଥାଇ ମଧ୍ୟ ତାହା କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଏବେ ଯେହେତୁ ଆଇନ ଆସୁଛି, ଏହାକୁ ନେଇକି ଲୋକଙ୍କର ଆଶା ରହିଛି ଯେ ନିଶ୍ଚିତ ଭାବେ ଏଥରକ ଏହା ସଠିକ ଭାବରେ କାର୍ଯ୍ୟକାରୀ ହେବ। ଆମେ ପ୍ରଥମେ ସାର୍ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଗତକାଲି ଯୋଉ ବିଧାନସଭାର ଆଇନକୁ, ଓଡ଼ିଆ ଭାଷା ଆଇନକୁ ସଂଶୋଧନ କରାଯାଇଛି ଏବଂ ବାଧ୍ୟତାମୂଳକ କରାଯାଇଛି ଯୋଉ ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ ଓଡ଼ିଆରେ ଲେଖୁନାହାନ୍ତି ତେବେ ଫାଇନ ଦେବାକୁ ପଡ଼ିବ। ତ କଣ ଦେଖୁଛନ୍ତି, ଏଇଟା କେତେ ଦୂର ଯାଏ କାର୍ଯ୍ୟକାରୀ ହେଇପାରିବ କରିକି ଆପଣଙ୍କ ଆଶା ରହୁଛି?
ନାଇଁ, ଆପଣ ଓଡ଼ିଆ ଭାଷା ପ୍ରକୃତରେ ପ୍ରଚଳନ କରିଥିଲେ, ଯିଏକି 1903 ମସିହାରେ ମଧୁବାବୁ ପାଇଁ ସେ ହେଉଛି କର୍ଣ୍ଣଧାର ଏବଂ ସବୁପ୍ରକାର ପ୍ରଚେଷ୍ଟା କରିଥିଲେ ଏବଂ ସେ ଓଡ଼ିଆ ଭାଷା ବର୍ତ୍ତମାନ ବଡ଼ ଆନ୍ଦୋଳନ ପରିଣତ ହେଇଛି। ଏବଂ ଆମର ସାଂସଦ ବୈଷ୍ଣବ ପରିଡ଼ା ଯିଏ ଥିଲେ, ସେ ମଧ୍ୟ ଏହାର କର୍ଣ୍ଣଧାର ଭାବରେ ବର୍ତ୍ତମାନ ତାକୁ ଆହୁରି ଆଗେଇ ନେଇଛନ୍ତି ଏବଂ ଅନ୍ୟାନ୍ୟ ନେତୃବୃନ୍ଦମାନେ ମଧ୍ୟ ଲାଗିଛନ୍ତି। କିନ୍ତୁ ସେ ଯାହା ବିଧାନସଭାର ଆଇନ ପାସ୍ ହେଉଛି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାଟା ପ୍ରଥମ ଆମର ସମସ୍ତଙ୍କର ଆନ୍ତରିକତା ଦରକାର। ଆମେ ସମସ୍ତେ ଯଦି ସେ ଇଂରାଜୀ ଯେଉଁ ଭାଷାକୁ ଖାଲି ବ୍ୟବହାର କରିବା, ତା ମାନେ ଯେ କିଛି ଖରାପ ନୁହେଁ, କିନ୍ତୁ ଆମ ନିଜ ମାତୃଭାଷା ବା ଆମ ନିଜ ଓଡ଼ିଆ ଭାଷା ସେଠି ଉଭେଇଯିବ ବା ସେ ମଧ୍ୟ ମାନେ ନଷ୍ଟ ହେଇଯାଉଛି। ଓଡ଼ିଆ ଭାଷାର ପ୍ରକୃତରେ ଆମର ଯେଉଁ ପ୍ରକାର ତାର ରହୁଛି ତାତ୍ପର୍ଯ୍ୟ ରହୁଛି, ସେ ଠିକ୍ ଭାବରେ ବୁଝା ପଡ଼ୁନାହିଁ। ଏବଂ ଓଡ଼ିଆ ଭାଷା ପାଇଁ ଆଜି ଆମେ ସମସ୍ତେ କାନ୍ଦୁଛେ ଏବଂ ଆମ ଭିତରେ ସେଇ ପ୍ରକାର ଆନ୍ତରିକତା ସୃଷ୍ଟି ହେବା ଦରକାର ହେଉଛି।
ଆନ୍ତରିକତା ସୃଷ୍ଟି ହେବା ଦରକାର। ଆମେ କିଛି ଯୁବପିଢ଼ିଙ୍କ ପାଖରେ ଯିବା, ଯୋଉମାନଙ୍କୁ ପଚାରିବା। ଯେମିତି କୁହାଯାଉଛି ଦୋକାନ ବଜାର ଯୋଉଠି ଯାଉଛନ୍ତି ଆପଣ, ସେଠି ଦେଖୁଛନ୍ତି ଇଂଲିଶରେ ଲେଖା ହଉଛି କିନ୍ତୁ ଓଡ଼ିଆରେ ଲେଖା ହଉନି। ତ ଆପଣ କଣ ଭାବୁଛନ୍ତି, ସେଇଟା ଠିକ ଅଛି ନା ଓଡ଼ିଆ ଲେଖା ହବା ବି ଆବଶ୍ୟକତା ରହୁଛି?
ଆକ୍ଚୁଆଲି ଯେମିତି ଆମେ ଏବେ ଦେଖୁଛେ କି ବେଶୀ ପିଲା ପ୍ରିଫର କରୁଛନ୍ତି ଇଂଲିଶକୁ, ସୋ ଓଡ଼ିଆରେ ଯଦି ଆମେ କ'ଣ ଲେଖିବା ଏମିତି କି ସେମିତି ବୁଝିପାରିବେନି ନା। ତ ତାଙ୍କୁ ଯଦି ମାନେ ଯଦି ଗୋଟେ ଲିଗାଲ ହାୟର ଯଦି ହବ ଗୋଟେ କି ହଁ ଓଡ଼ିଆ କମ୍ପଲସରି, ତ ତାଙ୍କୁ ବି ମାନେ ମିଳିବ ପ୍ରୋତ୍ସାହିତ କି ସେମାନେ ବି ପଢ଼ନ୍ତୁ ଓଡ଼ିଆ।
ଓଡ଼ିଆ ପଢନ୍ତୁ
ସୋ that ହଁ ଓଡ଼ିଆ ବେଶୀ ପଢ଼ନ୍ତୁ, ତାକୁ ବେଶୀ ମାନେ ଧ୍ୟାନ ଦିଅନ୍ତୁ, ନା କି ଅଲଗା କଣ୍ଟ୍ରିର ଲାଙ୍ଗୁଏଜେସ୍ ପଢ଼ନ୍ତୁ।
ତ ନିଜ ମଦର ଟଙ୍ଗ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯୋଉଟା କି ଧୀରେ ଧୀରେ ବର୍ତ୍ତମାନ ୟଙ୍ଗଷ୍ଟର୍ସ ମାନେ ଉଭେଇ ଯାଉଛନ୍ତି।
ହଁ, ଓଡ଼ିଆକୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବା ଆବଶ୍ୟକ ଯେତିକି ଇଂଲିଶକୁ ବି ଦିଆହେଉଛି। ଯେମିତିକି ଓଡ଼ିଆ ସବୁ କିଛି ହେଇଗଲେ ତ ଇଂଲିଶ ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି ସେମାନଙ୍କୁ ବି କିଛି ଏଫେକ୍ଟ ପଡ଼ିବ, ସେମାନଙ୍କର ବି କିଛି ଡିମେରିଟ୍ ଅଛି। ତ ଓଡ଼ିଆ ଯେତିକି ଇମ୍ପୋର୍ଟାଣ୍ଟ ଦିଆହେଉଛି, ଇଂଲିଶ ବି ଦେବା ଦରକାର, କିନ୍ତୁ ଓଡ଼ିଆ ବି ଟିକେ ଅଧିକା ଦେବା ଦରକାର।
ଓଡ଼ିଆ ବି ଅଧିକ ଦେବା ଦରକାର। ଆପଣଙ୍କୁ ବି ସେଇ ମତ ରହୁଛି, ଓଡ଼ିଆ ମଧ୍ୟ ଅଧିକାର ରହିଛି।
ଓଡ଼ିଆକୁ ଅଧିକ ଦେବା ଦରକାର। ରଶ୍ମିତା, ଆଉ ଏକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ଯେ ଯଦି ସରକାରୀ ସ୍ତରରେ ଏହାକୁ କାର୍ଯ୍ୟକ୍ଷମ ନ କରାଯାଏ ତେବେ ଆଇନର ବ୍ୟବସ୍ଥା କ'ଣ ରହିବ, ଦଣ୍ଡର ବ୍ୟବସ୍ଥା କ'ଣ ରହିବ?
ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ବର୍ତ୍ତମାନ
ଏକଥା ଗୃହ ଭିତରେ ମଧ୍ୟ ଉଠିଛି ଏବଂ ବିରୋଧୀମାନେ ଉଠାଇଛନ୍ତି ଏ ପ୍ରଶ୍ନ।
ନିଶ୍ଚିତ ଭାବେ ସ୍ମୃତି, ଯୋଉ ଗୃହରେ ଆଇନ କଥା ନେଇକି ଉଠିଛି, ଯେହେତୁ ବର୍ତ୍ତମାନ ଦୋକାନ ବଜାରରେ ସାର୍ ଲଗେଇବା କଥା କହୁଛନ୍ତି, ଓଡ଼ିଆରେ ଲେଖିବା କଥା କହୁଛନ୍ତି, କିନ୍ତୁ କାର୍ଯ୍ୟାଳୟରେ କଣ ରହିବ ଓଡ଼ିଆ ବ୍ୟବହାରକୁ ନେଇକି ଏବଂ ନ କରନ୍ତି ଯଦି ଦଣ୍ଡ ବି ସେଠି କିଛି ପ୍ରକୃତ ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଏନି। କଣ କହିବେ ଆପଣ, କଣ ମତାମତ?
ଆଜ୍ଞା, ଆକ୍ଚୁଆଲି କାର୍ଯ୍ୟାଳୟରେ ବି ନିହାତି ରହିବା ଦରକାର, ସେଟା ନିହାତି ଆବଶ୍ୟକ। ତାପରେ କେତେଟା ଜିନିଷ ମୁଁ ଦେଖିଛି ଯେ କି ଆମର ଷ୍ଟେସନ, ରେଲୱେ ଷ୍ଟେସନ, ତାକୁ ଯଦି ବାଷ୍ପୀୟ ସଙ୍କଟ ରହଣିଗାର କରାଯିବ ତେବେ ସେଟା ବହୁତ ଅଡ଼ୁଆ ହେବ। ତ ସେ ଷ୍ଟେସନକୁ ଅସ୍ତ ଷ୍ଟେସନ ରହିବା ଦରକାର। ତମ ବାପା କ'ଣ ନା, ମୋ ବାପା ହେଉଛନ୍ତି ସେକ୍ସନ ଅଫିସର, ମଥାର ମଣି, ମୋତେ ଗ୍ଲାସ୍ ପାଣି ଦିଅ। ହଁ, ତା ଦ୍ୱାରା ଆମେ କ'ଣ କରୁଛୁ ନା ଆମର ଗ୍ଲାସ୍ ପାଣି ଅତି ସହଜରେ ମାଗି ଦେଉଛୁ, ବୁଝିପାରିଲେ କି? ଦଣ୍ଡାମାନ ପାତ୍ରରେ ପାଣି ଦିଅ, ଏଇଠି ଅସୁବିଧା ରହୁଛି। ତେଣୁ ତାକୁ ଅତି ସୁବିଧା ସରଳ କଲେ ଆମର ଓଡ଼ିଆ ଭାଷାକୁ ଆମେ ନିଜେ ହିଁ ତାକୁ ବୁଝିପାରିବା, ଆମର ଲୋକମାନେ ସେମାନେ ଜାଣିପାରିବେ। ପ୍ରକୃତ ଓଡ଼ିଆ ଭାଷା ନିହାତି ଦରକାର, ଲେଖା ହେବା ନିହାତି ଦରକାର, ଦୋକାନ ବଜାର ସହର ସବୁ ଜାଗାରେ ଲେଖା ଦରକାର ଏବଂ କାର୍ଯ୍ୟାଳୟ।
ଓଡ଼ିଆ ଭାଷା ନିହାତି ଦରକାର ଏବଂ ଓଡ଼ିଆ ଭାଷା ଲେଖାପଢ଼ା ମଧ୍ୟ ନିହାତି ଦରକାର। ସରକାରୀ ସ୍ତରରେ ହେଉ ବା ସାଧାରଣ ଜନତାଙ୍କ ସ୍ତରରେ, ତୃଣମୂଳ ସ୍ତରରେ, ସବୁ ଜାଗାରେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେବା ଦରକାର। ଏ ଥିଲା ଲୋକଙ୍କ ପ୍ରତିକ୍ରିୟା। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା।